ଆମେ ଦଶମ ଶ୍ରେଣୀ ଆଲଜେବ୍ରାର ଚତୁର୍ଥ ଯେଉଁ ସରଳ ସହସମୀକରଣ ଯେଉଁ ଅଛି, ତାର ଆମେ ଆଜି ଚତୁର୍ଥ ପିରିୟଡ଼ ନେବା, ଚତୁର୍ଥ ଭାଗ ପଢ଼ିବା। ଏଇ ଚତୁର୍ଥ ଭାଗରେ ଆମେ ବଜ୍ରଗୁଣନ ନିୟମ ସହିତ ଏକ ନୂତନ ନିୟମ କ୍ରାମର୍ସ ନିୟମ ସାଙ୍ଗେ କେମିତି ତାଙ୍କର ସମ୍ପର୍କ ଅଛି, ସେ ବାବଦରେ ଜାଣିବା। ବଜ୍ରଗୁଣନ ନିୟମ ପୂର୍ବ କ୍ଲାସରେ ପଢ଼ା ହେଇଥିଲା। ଏବେ ବଜ୍ରଗୁଣନ ନିୟମର ଅନ୍ୟ ଏକ ରୂପରେଖ ଯିଏ ହେଉଛି କ୍ରାମର୍ସ ରୁଲ୍। ତେଣୁ କ'ଣ ରିଲେସନ ରହିଛି ବଜ୍ରଗୁଣନ ନିୟମ ସାଙ୍ଗରେ କ୍ରାମର୍ସ ରୁଲ୍, ସେ ବାବଦରେ ଜାଣିବା। ସେ ବାବଦରେ ଜାଣିବା ପୂର୍ବରୁ ଆଉ କେତେ ଗୁଡ଼ିଏ ବିଶେଷ କଥା ମୁଁ ତୁମକୁ କହିବାକୁ ଚାହୁଁଛି, ତାକୁ ମନେ ରଖ, ଯେଉଁଗୁଡ଼ାକି ତୁମର ପ୍ଲସ୍ ଟୁରେ ବହୁଳ ମାତ୍ରାରେ ତାର ବ୍ୟବହାର ହେବ। ବର୍ତ୍ତମାନ ପିଲା ଲକ୍ଷ୍ୟ ରଖ, ମୁଁ ଗୋଟେ ଲେଖିଛି 5721 ଏବଂ ତାକୁ ବନ୍ଧନୀ ଭିତରେ ଦେଇଛି 5721। ଏଠି ଦେଖ ପିଲା, ଏଇଟା ଇଏ ଗୋଟେ ରୋ ରହିଛି, ଇଏ ଗୋଟେ ରୋ ରହିଛି, ଦୁଇଟା ରୋ ଏବଂ ଦୁଇଟା କଲମ ସ୍ତମ୍ଭ, ଦୁଇଟା ଧାଡ଼ି ରହିଛି ଏବଂ ଦୁଇଟା ସ୍ତମ୍ଭ ମଧ୍ୟ ରହିଛି। ଟୁ ରୋ ଆଉ ଟୁ କଲମ। 5 2 ଗୋଟିଏ ସ୍ତମ୍ଭରେ ରହିଲେ, ଏଇଟା ଗୋଟିଏ ସ୍ତମ୍ଭ। 7 1 ଇଏ ମଧ୍ୟ ଗୋଟିଏ ସ୍ତମ୍ଭ, ତଳକୁ ତଳ ଏମିତି। ଏଇଟା ହେଲା ସ୍ତମ୍ଭ, ଏମିତି ହେଲା ସ୍ତମ୍ଭ, ଏମିତି ହେଲା ଧାଡ଼ି, ଇଏ ସବୁ ଧାଡ଼ି। ଏଇଟା ହେଲା ସ୍ତମ୍ଭ 1, ସ୍ତମ୍ଭ 1, ସ୍ତମ୍ଭ 2, ସ୍ତମ୍ଭ 3, ଧାଡ଼ି 1, ଧାଡ଼ି 2, ଧାଡ଼ି 3, ରୋ ଆଣ୍ଡ କଲମ। ଏଇଭଳି ଭାବରେ ମୁଁ ଆଗକୁ ଲେଖିଛି 5 7 2 1 ଏବଂ ତାକୁ ବ୍ରାକେଟ୍ ଭିତରେ ରଖିଛି ଏବଂ ତାର ନାଁ ଦେଇଛି ଏ। ତେଣୁ ଏଇଭଳି ଭାବରେ ଯଦି ଏ ସଂଖ୍ୟା ଗୁଡ଼ିକ ଧାରଣ କରିବ, ତାହେଲେ ଆକୁ କ'ଣ କୁହାଯିବ ନା ଆକୁ କୁହାଯିବ ଗୋଟେ ମ୍ୟାଟ୍ରିକ୍ସ। ଏଇ ରୂପରେ ଲେଖିବା ପାଇଁ 5 7 2 1କୁ ମୁଁ ବ୍ରାକେଟ୍ ଦେଇ ଲେଖିଛି ଏବଂ ତାର ନାଁ ଦେଇଛି ଏ। ତେଣୁ ଏଠି ଏ ହେଉଛି ଗୋଟେ ମ୍ୟାଟ୍ରିକ୍ସ, ଆକୁ ମ୍ୟାଟ୍ରିକ୍ସ କୁହାଯିବ। ମାନେ ଏଇ ଯେଉଁଭଳି ଭାବେ ଲେଖା ହେଇଛି, ଯଦି ମୁଁ କହିବି ଧର A1 A2 B1 B2, ଆକୁ ଏମିତି ଲେଖିଲି, ଇଏ ଦୁଇଟା ଧାଡ଼ି ରହିଲା, ଇଏ ଗୋଟିଏ ଧାଡ଼ି, ଇଏ ଗୋଟେ ଧାଡ଼ି, ଦୁଇଟା ଧାଡ଼ି, ଇଏ ରହିଲା ଦୁଇଟା ସ୍ତମ୍ଭ। ତେଣୁ two row and two column, ଅର୍ଥାତ୍ ତାକୁ ମୁଁ ଯଦି କ'ଣ କହିବି ନା A1 A2 B1 B2 ଏମିତି ଯଦି ବ୍ରାକେଟ୍ ଭିତରେ ରଖିବି ଏବଂ ତାକୁ ଗୋଟେ ନାମ ଦେବି, ଧର ଏ ନାଁ ଦେଲି, ତାହେଲେ ଏଇ ଷ୍ଟାଇଲରେ ଲେଖିବାକୁ କୁହନ୍ତି କ'ଣ? ମ୍ୟାଟ୍ରିକ୍ସ। ତେଣୁ A1 A2 B1 B2 ଇଏ ଗୋଟିଏ ମ୍ୟାଟ୍ରିକ୍ସ। ସେ ମ୍ୟାଟ୍ରିକ୍ସର ନାଁ ଦିଆଗଲା କ'ଣ? ଏ, ମ୍ୟାଟ୍ରିକ୍ସ ଏ। ଏଇ ମ୍ୟାଟ୍ରିକ୍ସଟାକୁ ଯଦି ଆମେ ସରଳ କରିବା, ଏକ ନିର୍ଦ୍ଦିଷ୍ଟ ରାଶିରେ ଆମେ ପହଞ୍ଚିବା ଏବଂ ତାର ଗୋଟେ କିଛି ଫଳାଫଳ ଆମେ ପାଇବା। ମ୍ୟାଟ୍ରିକ୍ସର ଯେତେବେଳେ ଆମେ ଫଳାଫଳ ନିର୍ଣ୍ଣୟ କରିବା, ସେତେବେଳେ ଆମକୁ କ'ଣ କୁହାଯିବ ନା ଡିଟରମିନେଣ୍ଟ ଅଫ ମ୍ୟାଟ୍ରିକ୍ସ, ମ୍ୟାଟ୍ରିକ୍ସର ଫଳାଫଳ। ସେତେବେଳେ ଆମେ କ'ଣ କରିବା ନା ଏଇ ଯେଉଁ ବ୍ରାକେଟଟାକୁ ଆମେ କ'ଣ କରିବା ନା ମଡ ଚିହ୍ନରେ କନଭର୍ଟ କରିବା। ଅର୍ଥାତ୍ ଏ ଯଦି ଏମିତି ଲେଖିବି A1 A2 B1 B2 ଦି କଡ଼ରେ ଯଦି ମୁଁ ମଡ ଚିହ୍ନ ଦେଇଦେଲି, ତାହେଲେ ଗୋଟେ କିଛି ନିର୍ଦ୍ଦିଷ୍ଟ ରେଜଲ୍ଟ ଆମେ ପାଇବା, ଏକ ସଂଖ୍ୟା ପାଇବା, ତାର ଗୋଟେ ଭ୍ୟାଲୁ ପାଇବା। କିନ୍ତୁ ଏ ରୂପରେ ଲେଖିବା ପାଇଁ ସ୍ତମ୍ଭ ଏବଂ କଲମ, ରୋ ଆଣ୍ଡ କଲମ ୱାଇଜ ଲେଖିଲେ ଏବଂ ତାକୁ ବ୍ରାକେଟ ଭିତରେ ରଖିଲେ ସିଏ ହବ ଏବଂ ତାର ଗୋଟେ ନାମକରଣ ଦେବା, ତାହେଲେ ସେ ରୂପରେ ସେଇ ଷ୍ଟାଇଲରେ ଲେଖିବାକୁ ସେ ଯେମିତି ଧାରଣ କରିଛି A1 A1 A2 B1 B2କୁ ଏ ବ୍ରାକେଟ ଯେମିତି ଧାରଣ କରିଛି, ତାର ନାମକରଣ ଯେମିତି ଦିଆହେଇଛି ଏ, ତେଣୁ ଏଇ ଶୈଳୀରେ ଲେଖାଟାକୁ କୁହନ୍ତି ମ୍ୟାଟ୍ରିକ୍ସ। ଏବଂ ଏଇ ମ୍ୟାଟ୍ରିକ୍ସକୁ ଯଦି ଆମେ ଯିବା, ଆ ଭିତରେ ଯେଉଁ A1 A2 B1 B2 ଅଛି, ଆର ଯଦି ଆମେ ତାକୁ ସମାଧାନ କରିକିରି ଯିବା, ସମାଧାନ କରିବାକୁ ଯିବା, ସମାଧାନର ଫଳ ଗୋଟେ ଆସିବ ଏବଂ କିଛି ସଂଖ୍ୟା ଗୋଟେ ଆସିବ। ଯେତେବେଳେ ଏହାର ସମାଧାନର ଗୋଟେ କିଛି ସଂଖ୍ୟା ଆସିବ, ସମାଧାନର ମୂଲ୍ୟ ଆମକୁ ମିଳିବ, ସେତେବେଳେ ଆମେ କହିବା ନା ଡିଟରମିନେଣ୍ଟ ଅଫ the matrix. ଏବଂ ସେତେବେଳେ ଆମେ କ'ଣ କରାଯିବ ନା ଡିଟରମିନେଣ୍ଟ ଅଫ ମ୍ୟାଟ୍ରିକ୍ସ ଯେତେବେଳେ ଲେଖାଯିବ, ସେତେବେଳେ ଏ ଲେଖିଲ ଏବଂ A1 A2 B1 ଗୋଟେ ମଡ ଚିହ୍ନ ଗୋଟେ ଦବ। ତାହେଲେ ଏଠି ମଡ ଚିହ୍ନ ଦେଲେ ଆର ଗୋଟେ କିଛି ରେଜଲ୍ଟ ଆସିବ। କିନ୍ତୁ ଏଭଳି ଲେଖିଲେ ଏଠି କିଛି ରେଜଲ୍ଟ ଆସିବନି। ଏଇଭଳି ଲେଖିବା ଶୈଳୀଟାକୁ ଆମର କୁହନ୍ତି କ'ଣ? ମ୍ୟାଟ୍ରିକ୍ସ, ରୋ କଲମ ମ୍ୟାଟ୍ରିକ୍ସ। ଲକ୍ଷ୍ୟ ରଖ ଆଉଥରେ, ଯଦି କ'ଣ ହଉଛି ଏଠି ଦେଖନ୍ତୁ A1 A2 B1 B2, ଏଠି ଗୋଟେ ମାଟ୍ରିକ୍ସ, ତା ନାଁ ଦେଲି ଏ। ଏଠି ଦୁଇଟା ରୋ ରହିଲା, ରୋ ନମ୍ବର 1, ରୋ ନମ୍ବର 2, ଏମିତିରେ ଦୁଇଟା ରହିଲା କଲମ, କଲମ 1, କଲମ 2। ତେଣୁ ଦୁଇଟା ରୋ ଦୁଇଟା କଲମ, ଯେତିକି ସ୍ତମ୍ଭ ସେତିକି ଧାଡ଼ି ଯଦି ଥିବ, ତାକୁ କୁହାଯିବ ସ୍କୋୟାର ମାଟ୍ରିକ୍ସ ବା ବର୍ଗ ମାଟ୍ରିକ୍ସ। ଯଦି ମୁଁ ଏମିତି କହିବି A1, A2, B A3, B1, B2, B3, C1, C2, C3। ଏଠି ରୋ ହେଲା, ଏଟା ହେଲା କ'ଣ? ଏଟା ହେଲା ପ୍ରଥମ ରୋ, ଏଟା ହେଲା ଦ୍ୱିତୀୟ ରୋ, ଏଟା ହେଲା ତୃତୀୟ ରୋ। ଟୋଟାଲଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଇଏ ତିନିଟା ଧାଡ଼ି ଏବଂ ଇଏ ତିନିଟା ସ୍ତମ୍ଭ। ଯେତୋଟି ଧାଡ଼ି ସେତୋଟି ସ୍ତମ୍ଭ ଯଦି ରହିଥିବ ଏବଂ ତାକୁ ଆମେ କ'ଣ କରିଥିବା, ବ୍ରାକେଟ ଭିତରେ ରଖି ଏକ ନାମକରଣ ଦେଇଥିବା B1, B2, B3, C1, C2, C3, ଏମିତି ବ୍ରାକେଟ ଦେବା, ତାର ନାଁ ଦେବା, ଏ ଦେଲି କି ବି ଦେଲି, ଯାହା ଦେଲି। ତେଣୁ ଯେତିକିଟି ଧାଡ଼ି ରହିଲା ସେତିକିଟି ସ୍ତମ୍ଭ ରହିଲେ ଆକୁ କୁହନ୍ତି କ'ଣ? Square matrix. ଯେତିକି ସ୍ତମ୍ଭ ସେତିକି ଧାଡ଼ି ଯଦି ଥିବ ତାକୁ କ'ଣ କୁହାଯିବ? Square matrix. ବର୍ତ୍ତମାନ ଆମର ଏଇ ଯୋଉ କ୍ରାମର୍ସ ରୁଲ ଯୋଉ ପଢିବା, ତମେ ଉପରକୁ ଗଲେ ପଢିବ ଅଧିକା ରୋ। ଆମେ କେବଳ ଦୁଇଟି ରୋ ଆଉ ଦୁଇଟି କଲମ ନେଇକିରି ଆମେ ସେ ମାଟ୍ରିକ୍ସ ପଢିବା ଏବଂ ସେ ମାଟ୍ରିକ୍ସର ମୂଲ୍ୟ ନିର୍ଣ୍ଣୟ କରିବା, ଯେଉଁ ମୂଲ୍ୟକୁ ଆମେ କହିବା ଡିଟରମିନାଣ୍ଟ, ସେ ବାବଦରେ ଆମେ ଜାଣିବା। 2 ବାଇ 2 ଯୋଉଟା ହଉଛି ଦୁଇଟି ରୋ ଦୁଇଟି କଲମ, ଦୁଇଟି ରୋ ଦୁଇଟି କଲମ ଆକାରରେ ସଜାଇଥିବା ରାଶିମାନଙ୍କର ଫଳାଫଳକୁ ଆମେ ପଢିବା ଏବଂ ତାର ଫଳାଫଳ ନିର୍ଣ୍ଣୟ କରିବା, ଯେଉଁ ଫଳାଫଳଟା ଆମର ହେଇଯିବ କ'ଣ? ଡିଟରମିନାଣ୍ଟ ଅଫ the matrix. ବର୍ତ୍ତମାନ କେମିତି ଡିଟରମିନାଣ୍ଟ ଅଫ the matrix ବାହାରେ, ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ ରଖ। ଏଠି ଗୋଟେ ଏକ୍ଜାମ୍ପଲ ମୁଁ ତମକୁ ନେଉଛି। ଏ ଏକ୍ଜାମ୍ପଲ ଦେଖ, ଏ ରହିଲା 5 2, ଇଏ ହେଲା ଫାର୍ଷ୍ଟ କଲମରେ ରହିଲା, 7 1 ସେକେଣ୍ଡ କଲମରେ ରହିଲା। ଏଇଟା ହେଲା ଫାର୍ଷ୍ଟ କଲମ, ସେକେଣ୍ଡ କଲମ, ଏମିତିରେ ପଡ଼ିଲେ 5 7 ଇଏ ଗୋଟିଏ ଧାଡ଼ିରେ ଏବଂ 2 1 ଇଏ ଆଉ ଗୋଟେ ଧାଡ଼ିରେ। ତେଣୁ ଦୁଇଟି ସ୍ତମ୍ଭ ଦୁଇଟି ଧାଡ଼ି। ତେଣୁ ଯେହେତୁ ସ୍ତମ୍ଭ ଆଉ ଧାଡ଼ି ସଂଖ୍ୟା ସମାନ ରହୁଛି, ତେଣୁ ଏ ହେଲା ସ୍କୋୟାର ମାଟ୍ରିକ୍ସ। ତେଣୁ ଏଇଭଳି ଲେଖିବାଟାକୁ କୁହନ୍ତି ସ୍କୋୟାର ମାଟ୍ରିକ୍ସ। ଆଉ ଏହାର ମୂଲ୍ୟ ଯେତେବେଳେ ନିରୂପଣ କରାଯିବ ସେତେବେଳେ ଆମକୁ କ'ଣ କରାଯିବ? ଏ ମଡ ଇକ୍ୱାଲ ଟୁ ଆମର କ'ଣ କରାଯିବ ନା 7 5 7 2 1, ବୋଥ ସାଇଡରେ ଆମକୁ ମଡ ଚିହ୍ନ ଦେବାକୁ ପଡ଼ିବ। ଆର ଭ୍ୟାଲୁ କେମିତି ନେବ? ଏହାର ଭ୍ୟାଲୁ ଭଲ କରି ମନେ ରଖିଥା। ଏଇଟାକୁ ଆ ସାଙ୍ଗରେ ଗୁଣାଯିବ, ଏଇଟାକୁ ଆ ସାଙ୍ଗରେ ଗୁଣାଯିବ, ମଝିଟାରେ ମାଇନସ୍ ରହିବ। ଏଇଟା ହେଲା ତା ଫର୍ମୁଲା। ତାର ତ ଗୁଣାଯିବ କାହା ଦେହରେ ନା 5ଟା ଗୁଣାଯିବ କାହା ସାଙ୍ଗରେ? 1ଟା ଗୁଣାଯିବ 5 ସାଙ୍ଗରେ, ଏଇ 1 ଗୁଣାଯିବ 5 ସାଙ୍ଗରେ, ବିଯୁକ୍ତ ଚିହ୍ନ ରହିବ। ତାପରେ 2 ଗୁଣାଯିବ ତୁମର 7 ସାଙ୍ଗରେ। ଯାହାଫଳରେ ଏଠି ହେଇଯିବ କେତେ? 5 କେ 5, ଏଠି 7 ଦୁନେ 14, 14ରୁ 5 ଗଲେ କେତେ? 9 5 14, କ'ଣ ଆସିଲା? -9। ତେଣୁ ବର୍ତ୍ତମାନ determinant of the matrix is -19। କ'ଣ ବୁଝିପାରୁଛ ନା ନାଇଁ? ଇଏ ହେଲା ତୁମର ଡିଟରମିନାଣ୍ଟ। ସେମିତି ଯଦି ଅଜ୍ଞାତ ରାଶିରେ ଲେଖିବି, ଧର ଆଉ ଗୋଟେ ମାଟ୍ରିକ୍ସ ଲେଖୁଛି, ମନେକର ବି ଗୋଟେ ମାଟ୍ରିକ୍ସ, ତାକୁ ମୁଁ ଏମିତି ଭାବରେ ଲେଖୁଛି। ଏଇଟା ହେଲା ତାର ଲେଖିବା ଶୈଳୀ, A1, A2, B1, B2। ଆକୁ ଯଦି ଆମେ କ'ଣ କରିବା, ତାର ଯଦି ଭ୍ୟାଲୁ ନିର୍ଣ୍ଣୟ କରିବା ବା ଡିଟରମିନାଣ୍ଟ ବାହାର କରିବା, ତାହେଲେ ବି ମଡ ଦବା ଏବଂ ତା ସହିତ A1, A2, B1, B2 ଆଙ୍କ ସାଙ୍ଗରେ ମଧ୍ୟ କ'ଣ କରିବାକୁ ପଡ଼ିବ? ମଡ ଚିହ୍ନ ଦବ। ଏବଂ ରେଜଲ୍ଟ ଯେତେବେଳେ ବାହାରିବ, ଏଇଟାକୁ ଆ ଦେହରେ ଗୁଣିବ, ଏଇଟାକୁ ଆ ଦେହରେ ଗୁଣିବ, B2 A1। ସେମିତି ଦେଖ ପିଲେ, ଭଲସେ ଦେଖ, ଏଇଟାକୁ ବି ଟୁଟା ଏ ୱାନ୍ ଗୁଣାଯିବ, ବି ଟୁଟା ଗୁଣାଯିବ ଏ ୱାନ୍ ସହିତ, ମଝିରେ ରହିବ ମାଇନସ୍। ତାପରେ ଏ ଟୁଟା ଗୁଣା ହବ ବି ୱାନ୍ ସହିତ, B1, B2 A1, A2 B1। ଏଇଭଳି ଭାବେ କ'ଣ କରିବାକୁ ପଡ଼ିବ? ଗୁଣିକି ତାର ମୂଲ୍ୟ ବାହାର କରିବାକୁ ପଡ଼ିବ। ଏବଂ ଏଇଟା ହବ ତାର କ'ଣ ଅଛି ନା ଡିଟରମିନାଣ୍ଟ ଅଫ the matrix. ଏଇଆକୁ ଆଧାର କରାହେଇକିରି ତୁମର ହେଇଛି। ଭଲ କି ଲକ୍ଷ୍ୟ ରଖ, ଏଠି ଯୋଉ ଅଛି B2 A1, ଭଲ କି ଲକ୍ଷ୍ୟ ରଖିଥା, B2 A1, A2 B1। ଆମର ବଜ୍ର ନିୟମରେ ଅଛି କ'ଣ ନା, ଏଠି ଦେଖ, ଲାଷ୍ଟ ଦେଖ, A1 B2 A2 B1, କେବଳ ଟିକେ ଓଲଟ ପାଲଟ ହେଇଯାଇଛି। କେମିତି ସେଟା ଓଲଟ ପାଲଟ ହେଲା, ତାର କାରଣ କ'ଣ? ସେ ଓଲଟ ପାଲଟ ହେବା ପାଇଁ କାରଣ କ'ଣ? ଏଠି ବର୍ତ୍ତମାନ ଟିକେ ଲକ୍ଷ୍ୟ ରଖ, ବି ଟୁ ବି ୱାନ୍ ଏଠି ଲେଖା ହେଇଛି, A1 B2 A2 B1, ବୁଝିଲା କି? ଏଠି ଲେଖା ହେଇଛି ସେମିତି A2 B1, ଯାହା ରହିଛି B2 A1 ସେୟା ରହିଛି। ବାକୁ ଆମେ ଏମିତି ଲେଖିପାରିବା, ଏଇ ଟୋଟାଲ ଉପରେ ମନେ ରଖିଥା, ଆକୁ ଆ ଦେହରେ ଗୁଣା ହବ, ଏଟାକୁ ଆ ଦେହରେ ଗୁଣା ହବ, ମଝିରେ ମାଇନସ୍ A1 A1। ମୁଁ ଦେଖିଛି B2 A1, ତାକୁ ଆମେ A1 B2 ମଧ୍ୟ ଆମେ ଲେଖିପାରିବା। କ'ଣ ଲେଖିପାରିବା? ଦେଖ, ମୋ ଉପରକୁ ଆଉ ଟିକେ ଆସୁଛି। ଏଟା ପଢି ସାରିଲା ପରେ ଏ ନିୟମ ସାଙ୍ଗରେ ତାର କ'ଣ ସମ୍ପର୍କ ଅଛି ତମକୁ କହିବି। A1 A2 B1 B2, ଇଏ ତୁମର ଗୋଟେ ଡିଟରମିନାଣ୍ଟ କରିବା। ସେ ମାଟ୍ରିକ୍ସର ଡିଟରମିନାଣ୍ଟ କଲେ ଏଇଟାକୁ ଆ ଦେହରେ ଗୁଣାଯିବ। ଆମେ ଗୁଣିବା କାହା ଦେହରେ? ଏଇଟାକୁ ଆ ଦେହରେ ଗୁଣିବା। A1 B2 କରିବା, ନଚେତ B2 A1 କରିବା। A1 B2, A1 B2 କରିବା, ନହେଲେ B2 A1, ଏ ଦୁଇଟା ଗୁଣାଯିବ, ମଝିରେ ଚିହ୍ନ ରହିଲା। ତାପରେ ତମର ଗୁଣାଯିବ ଏଇଟାକୁ ଆ ଦେହରେ, A2 B1, ଏଇଟା ଲେଖିବ A2 A1 B2 A2 B1। ଭଲ କି ଦେଖୁଛ? A1 B2, A1 B2 କୁ ଯଦି ଆମେ ଏଇଠୁ ଆଗେ ଆରମ୍ଭ କରିବା, ଯେ ସବୁ ତଳୁ ଆରମ୍ଭ କରୁଛି, B2 B2 A1 ଲେଖିଲେ ବି କିଛି ଅସୁବିଧା ନାହିଁ, କାହିଁକିନା A1 B2 ଯାହା, B2 A1 ସେୟା, ଆଗ ପଛ କେବଳ ହେଇଛି। କଣ ଜାଣିପାରୁଛ ନା ନାହିଁ? ତେଣୁ ଏଠି ରଖାଗଲା କ'ଣ ସେୟା ଯେ A1 B2, ଏଇଟାକୁ ଆ ଦେହରେ ଗୁଣାଯିବ, ତାପରେ ଏଇଟାକୁ ଆ ଦେହରେ ଗୁଣାଯିବ, ମଝିରେ ମାଇନସ୍ ରହିବ। ଇଏ ହେଲା ତାର ଫଳ। ଆର ଯେଉଁ ଫଳାଫଳଟା ଆସିବ, ସେଇଟା ହେଲା ଆମର କ'ଣ ଅଛି ନା ଡିଟରମିନାଣ୍ଟ ଭ୍ୟାଲୁ। ଆକୁ ଆମେ ଦେଖିବା, ଆମର ଗୋଟେ ସମୀକରଣ ନେବା, ସମୀକରଣ ସାହାଯ୍ୟରେ କେମିତି ତାକୁ ନିର୍ଣ୍ଣୟ କରାହେଉଛି ଭଲ କରି ଲକ୍ଷ୍ୟ ରଖ। ଆମେ ତ ଜାଣିଛେ ଗୋଟେ ଦୁଇଘାତ ସମୀକରଣ, ଦୁଇ ଘାତ ନାଇଁ, ଦୁଇ ଅଜ୍ଞାତ ରାଶି, ଦୁଇ ଘାତ ନୁହେଁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ଯେଉଁ ସହସମୀକରଣ, ଦୁଇଟା ଯେଉଁ ଅଜ୍ଞାତ ରାଶି ରହିଲା, ମୁଁ ତା ବାବଦରେ ତ ମୁଁ ଟିକେ କହୁଛି। ଦେଖ, a1x plus b1y plus c1 equal to 0, a2x plus b2y plus c2 equal to 0। ଯେତେବେଳେ ଆମେ ବଜ୍ର ନିୟମ ଏଇଟା ବାହାର କରିଥିଲେ, ସେତେବେଳେ C1 C2 ତୁମର ଲେଫ୍ଟ ସାଇଡରେ ରହୁଥିଲେ, ରାଇଟ୍ ସାଇଡରେ ରହୁଥିଲା କ'ଣ? ଜିରୋ। ଆକୁ ଯେତେବେଳେ ଆମେ କ୍ରାମର୍ସ ନିୟମରେ ପକେଇବାକୁ ଚାହିଁବା, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ ଯେ a1x plus b1y, ଏ ଯେଉଁ ପ୍ଲସ୍ C1 ନାହିଁ, ତାକୁ ସେକଡ଼କୁ ନେଇଯିବ, ସେଇଟା ଯିବ ମାଇନସ୍ C1। ତଳଟା ଦେଖ, ଏଇଟା ହେଲା ସମୀକରଣ 1, ଏଇଟା ସମୀକରଣ 2। ଏ ତଳଟାକୁ ଦେଖ, a2x b2y plus c2 equal to 0। ଏଠି ଆମେ କ'ଣ କରିବା? A2x plus b2y equal to ଯେଉଁ ପ୍ଲସ୍ C2 left ସାଇଡ୍ରେ ଅଛି, ତାକୁ ରାଇଟ୍ ସାଇଡ୍ ନେଇଯିବା, ଯାହାଦ୍ୱାରା ତାର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇ ଯେଉଁ ଜିନିଷଟାକୁ ଆମେ କେମିତି ଲେଖିବା? ଆମର ଯେତେବେଳେ ମ୍ୟାଟ୍ରିକ୍ସ ଆକାରରେ ଲେଖିବା, ମ୍ୟାଟ୍ରିକ୍ସ ଆକାରରେ ଲେଖିଲେ ଏଟା ଦେଖ ପିଲା, ଏଇ ଯେଉଁ ଜିନିଷକୁ ଏଠି ଲେଖାଯିବ ଏ ବି, A1 ତଳକୁ ରହିଲା କେତେ? A2। ତାପରେ ଏଇଟା ଦେଖ, B1 B2, ଇଏ ଗୋଟା ହେଇଯିବ a1 a2 b1 b2, ଇଏ ଗୋଟେ ତୁମର କ'ଣ ହେଇଯିବ? ଆକୁ ଇଏ ଗୋଟେ ମାଟ୍ରିକ୍ସ କରିଦେବ, ଆକୁ ନାଁ ଦେଇଦେବ, ଆକୁ ଡିଟରମିନାଣ୍ଟ କରିଦିଅ ଏଇଟାକୁ, ଏହାର ନାଁ ଦେଇଦେବ କ'ଣଟା ନା ନାଁ ଦିଆଯିବ ଡେଲ୍। A1 a2 b1 b2, ତା ନାଁ ଦିଆଗଲା ଡେଲ୍। ବୁଝିଲା କି? ତାପରେ ପୁଣି ଦେଖ, ବି ସି, ମୁଁ ତମକୁ ଯୋଉଟା କହିଥିଲି ଆଗରୁ, ଏଇ ଯୋଉ ବଜ୍ରଗୁଣ ନିୟମରେ ଗୋଟେ କି ତମକୁ ଦେଇଥିଲି, କ'ଣ ଦେଇଥିଲି ନା BC CA AB, BC CA AB ପୁରା ଦେଇଥିଲି। ଏକ୍ସ ପାଇଁ ବି ସି, ଯାହାଫଳରେ b1 c2 b2 c1, ଆଉ ୱାଇ ପାଇଁ CA, c1 a2 c2 a1, CA ଉପରେ ଇଏ ରହୁଛି, 1 2 ବଦଳେଇକିରି ଖାଲି, ଆଉ ଯୋଉଟା ଆଗରେ ଏକ୍ସ ନାହିଁ ୱାଇ ନାହିଁ, 1 by a1 a2 b1। ଏଇ ଯୋଉ ଗୋଟେ ଆସିଲା a1 a2, ଦେଖ, a1 b2 minus a2 b1, ଏଇ ଗୋଟାକ ତମର ଡେଲକୁ କରାଗଲା, ଏଇ ଟାଇପର ଲେଖାଗଲା। ଏଇଟା a1 a2 b1 b2, ଇଏ ହେଇଗଲା ଡେଲ୍।
ଏଇଟାକୁ ଯଦି ମୁଁ ବଜ୍ରଣ କରିଦେବି, ଆର ମୂଲ୍ୟ ବାହାର କରିବି ଯେତେବେଳେ, ସେ କ'ଣ ଆସିବ ନା ଏଇଟା ଆଦେହରେ ଗୁଣାଯିବ, B2 A1 minus A2 B1। ଭଲ କିରି ଦେଖ, ଏଇ ଯୋଉ ଦିଟାକୁ A1 A2 B1 B2, ତାକୁ ଏଇ ଡିଟରମିନାଣ୍ଟ ଆକାରରେ, ତାର ଯୋଉ ଡିଟରମିନାଣ୍ଟ କଲି ମ୍ୟାଟ୍ରିକ୍ସ ଆକାରରେ ଲେଖିକିରି ତାର ଭ୍ୟାଲୁ ବାହାର କଲେ ତ ଡିଟରମିନାଣ୍ଟ ହବ ନା, ତ ଗୁଣାଯିବ କ'ଣ B2 A1 minus A2 B1। ଏଇଆକୁ ଯଦି ଏଇଠି ଟିକେ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଦେଖ ଯୋଉ B2 A1 ଅଛି, ଆକୁ ଟିକେ ସଜେଇ ଦେଲେ ଆମର A1 B2 ହେଇଯିବ। ଏଇଟା ଅଛି ତ A2 B1 ସାଙ୍ଗରେ। ବର୍ତ୍ତମାନ ଦେଖ, ଆ ସାଙ୍ଗରେ ଏଇଟା ମିଶି ଯାଉଛି, A1 B2 minus A2 B1, A1 B2 minus A2 B1, ଯିଏ ହେଉଛି କ'ଣ ଡେଲ୍। ତମେ ଜାଣିପାରୁଛ ନା ନାଇଁ? ତେଣୁ ଏଠି କ'ଣ ହେଉଛି, ଆର ସରଳ ମୂଲ୍ୟ ହେଉଛି ଏଇଗୁଡ଼ାକ। ତେଣୁ ଏଇଗୁଡ଼ାକ ବଦଳରେ ତମର ବସିଗଲା କ'ଣଟା? ଡେଲ୍। ଉପରେ ଥିଲା 1, ଏଠି ରହିଲା 1, ଏବଂ A1 B2 minus A2 B1 କୁ ଏଠି ଡେଲ୍ ଧରାଗଲା। ଦେଖ, A1 B2 minus A2 B1, ଏଠି ଦେଖ A1 B2 minus A2 B1, ଯୋଉଟାକୁ ଏଇ ଷ୍ଟାଇଲରେ ଲେଖିଲେ, ଏଇ ଧାରଣରେ ମାନେ ଏଇ ଶୈଳୀରେ ଲେଖିଲେ ତାର ନାଁ ଦିଆଯିବ। ଡିଟରମିନାଣ୍ଟ ଆକାରରେ ଲେଖିଲେ ବା ମାଟ୍ରିକ୍ସ ଆକାରରେ ଲେଖିଲେ ସେଟା ହେଉଛି ଆମର ମ୍ୟାଟ୍ରିକ୍ସର ଭ୍ୟାଲ୍ୟୁଟା ହେଉଛି କ'ଣ? ଡିଟରମିନାଣ୍ଟ। ଲେଖିବା ଶୈଳୀଟା ରୋ କଲମ ୱାଇଜ ଯଦି ଆମେ ବ୍ରାକେଟ ଦେଇ ଲେଖିବା, ସେଇଟା ହେଲା କ'ଣ? ମାଟ୍ରିକ୍ସ। ଏବଂ ତାର ରେଜଲ୍ଟ କେତେ, ଯେଉଁ ସଂଖ୍ୟା ଆକାରରେ ତାର ରେଜଲ୍ଟ ବାହାରିବ, ସେଇଟା ହେଉଛି ଆମର ଡିଟରମିନାଣ୍ଟ। ଏତିକି ହେଉଛି ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ବାବଦରେ ଡିଫରେଣ୍ଟ। ତେଣୁ ଏଇଟା ହେଲା ଡେଲ୍ ମାନଟା ବାହାରିଲା A1 B2 minus A2 B1। ଦେଖ, ଆ ସାଙ୍ଗରେ ଏଇଟା ସମାନ ଆସିଯାଉଛି, ଏଇଟା ସାଙ୍ଗରେ ଏଇଟା ସମାନ ଆସୁଛି, ଏଇଟା ସାଙ୍ଗରେ ଇଏ ସମାନ ଆସୁଛି, ତେଣୁ ଏଇଟା ଆ ସାଙ୍ଗେ ସମାନ ଆସୁଛି। ଭଲସେ ଲକ୍ଷ୍ୟ ରଖ, A1 B2 minus A2 B1 ଯିଏ, A1 B2 minus A2 B1 ସିଏ, ଇଏ ଯିଏ, ଏଇଟା ସିଏ, ଇଏ ଯିଏ, ଇଏ ସିଏ, ଏଇଟା ଯିଏ ଡେଲ୍। ଡେଲ୍ ହେଲା ଯୋଉଟାକୁ ମୁଁ ଲେଖିଦେଉଛି ତଳେ, ଏଠି ଲେଖିଦେଇଛି 1 ବାଇ, ଦେଖ, 1 by A1 A2 B1 B2, A1 A2 B1 B2, ଏଇ ଯୋଉଗୁଡ଼ା ଡେଲ୍। ତାହେଲେ ଏଇଗୁଡ଼ାକ କାହାର କାମ କଲା? ଏଇଗୁଡ଼ା ଟୋଟାଲଟା ଏଇ ଡେଲ୍ର କାମ କଲା। ତାପରେ ଆଉ ଟିକେ ପଛକୁ ଆସିବା। ଇଏ ଗଲା ତମର A1 B2 ଆଉ A2 B1 କେମିତି ଆସିଲା କ୍ରାମରଙ୍କ ନିୟମ ଭିତରେ ଡେଲ୍ ଦେଇକିରି A1 B2 minus A2 B1 ଯୋଉଟା ବଜ୍ର ନିୟମରେ ଥିଲା, ବର୍ତ୍ତମାନ ତାର ନୂଆ ନାଁ ହେଇଗଲା କ'ଣ? ଡେଲ୍। ଡେଲ୍ର ମୂଲ୍ୟ ହେଉଛି ସେଇଟା। ତାପରେ ଲକ୍ଷ୍ୟ ରଖ, ଆମର ଦ୍ୱିତୀୟଟା ହେଉଛି କଣ? ବିସି ଯିବା। ଏଇଟା ତ ଏ ବି ପଳେଇଲା। ତାପରେ ଏକ୍ସ ର ମୂଲ୍ୟ ଯୋଉ ବାହାରେ, ଏକ୍ସ ର ମୂଲ୍ୟ ଯୋଉ ବାହାରେ କାହା ଉପରେ? ବିସି ଉପରେ ବାହାରେ। ଏକ୍ସ ର ମୂଲ୍ୟ ବିସି, ଏଇଟା ହେଲା ବି, ଏଇଟା ହେଲା ସି। ଏଇଟା ଯେତେବେଳେ ଲେଖାଯିବ B1 B2 minus C1 C2। ଭଲ କି ଦେଖ, B1 B2 ଇଏ ଗଲା, ଏ ବି ରେ ଗଲା, ଏ ବି ଗଲା ଏତିକ, ବି ସି B1, ଦେଖ B1 ତଳକୁ ରହିଲା B2 minus C1 C2। ଏବଂ ଆକୁ ଯଦି ମୁଁ ଲେଖିବି ଏଇଭଳି ଭାବରେ, କ'ଣ ବଜ୍ର କରି ଲେଖିବି, ତାହେଲେ କ'ଣ ହେଇଯିବ ନା ବର୍ତ୍ତମାନ ଦେଖ, ଏଇଟା ଆ ଦେହରେ ଗୁଣାଯିବ, ମାଇନସ୍ C2 B1, ସୂତ୍ରରେ ରହୁଛି ମାଇନସ୍, ଏଇଟା ଗୁଣାଯିବ କାହା ଦେହରେ? ବି ଟୁଟା ଗୁଣାଯିବ, ଆଗରୁ ଅଛି ତାର ମାଇନସ୍ ସି ୱାନ୍ରେ। ଟିକେ ଦେଖିଲ ଭଲ କି ନିୟମ ହେଉଛି ଏଇଟା ସି ଟୁଟା ବି ୱାନ୍ରେ ଗୁଣା ହବ, ତାପରେ ମାଇନସ୍ ଦିଆଯିବ, ବି ଟୁଟା ସି ୱାନ୍ ଲେଖାଯିବ। ତେଣୁ ଦେଖ, B1 C2 minus C2 B1 minus C2 B1, ଆଉ କ'ଣ ରହିଲା ନା ସୂତ୍ରରେ ରହିଲା ମାଇନସ୍, ତାପରେ ବି ଟୁ ମାଇନସ୍ ୱାନ୍। ଏଇଆକୁ ଯଦି ମୁଁ ସରଳ କରିବି, ବର୍ତ୍ତମାନ କ'ଣ ହେଉଛି? ଏଇଟା ହେଇଯାଉଛି କ'ଣ ନା ମାଇନସ୍ B1 C2। ଆଗେ ବି ୱାନ୍ କ୍ରମିକ ଅନୁଯାୟୀ ଯେମିତି ବି ସି, ବି ସି କି ରଖୁଛି, B1 C2 minus ରହିଛି ଏଠି, minus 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 plus B2 C1, minus B1 C2 plus B2 C1। ଆମର ଦେଖିଲ କ'ଣ ହେଇଛି? Minus B1 C2 Plus B2 C1। ଏଇ ଟାଇପ୍ରେ ଲେଖିଲେ କାହାକୁ? ଯେମିତି ଏ ବି ଲେଖିଲି, A1 A2 B1 B2 ଲେଖିଲା ପରେ ଯେମିତି ମୋର ଆ ସାଙ୍ଗରେ ସମାନ ହେଇଗଲା। ତାପରେ A1 B1 A B ଗଲା ପରେ ବି ସି କି ଗଲି। ବି ସି କି ଗଲା ପରେ ତାକୁ ଯେମିତି ଆମର ଡିଟରମିନେଣ୍ଟ ଭ୍ୟାଲୁ ବାହାରେ, ସରଳ କଲା ପରେ ମୋର ଆସିଲା କ'ଣ? Minus B1 C2 plus B2 C1। ଆମର ଏଠି କିନ୍ତୁ ବଜ୍ର ନିୟମରେ ଏଠି କ'ଣ ଅଛି? B1 C2 ଏଇଟା ଆଗ ଆସୁଛି, ତାପରକୁ ମାଇନସ୍ ହେଉଛି B1 C2। ଭଲ କି ଦେଖ।
ବୁଝିପାରିଲ କି? ଠିକ ସେଇଭଳି ଯୋଉ ଆସିଲା, ଯୋଉ ଅଛି ତମର, ତାପରେ ଯୋଉ ଅଛି, ଏ କାମ ସରିଗଲା, ଏଇଟାର ସରିଗଲା। ଏଇ ଗୋଟାକ ଦେଖ, C1 C2 minus C2 A1, C1 C2 minus C1 C2 A1 ଟା ଆକୁ ଆମେ କଣ ଲେଖିବା ନା ତାର ସେମିତି କଣ ହବ ଦେଖ ପିଲା, ଇଏ A1 ରୁ B1 କୁ ଗଲା, B1 ରୁ C1 ଗଲା, ପୁଣି C1 ରୁ A1 କୁ ଆସିବ। ଲେଖିବା କେମିତି ନା C1 ଆସିବ, ଏଟା ହେଲା କଣ C1 C2, ତାପରେ A1 A2। ଆମର C1 C2 ଟା କୋଉଥିରେ ଅଛି ନା ଆମର ମାଇନସ ରେ ଅଛି। ତେଣୁ ଏଟା କଣ ହେଲା? Minus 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 C1 minus C2 A1 A। ବର୍ତ୍ତମାନ ଦେଖ, ଏଟା କାହା ଜାଗା ନେଲା? ଏଟା ଡେଲ ୱାଇ। ଇଏ ହେଇଗଲା ତମର କଣଟା? ଇଏ ହେଇଗଲା ଡେଲ ୱାଇ। ଡେଲ ୱାଇ ଟା ହେଇଗଲା କେତେ? C1 minus C1 minus C2 A1 A2। ଏଇଟା ହେଲା ଡେଲ ୱାଇ। ବର୍ତ୍ତମାନ ଏଠି ବି ଲେଖିଛି ୱାଇ ବାଇ, ଏଠି ତ ଲେଖି ଦେଖ। ହଁ, ଆକୁ କଣ କରିବା ନା ଇଏ ଯଦି ଏମିତି ରହିବ ତାହେଲେ ଏଇଟା ସେମିତି କଣ ଆସିବ? ଇଏ ଯେମିତି ଆସି ଯାଉଥିଲା କଣ, ଏଇଟା ମାଇନସ ଆସୁଥିଲା, ଏଇଟା ପ୍ଲସ ଆସୁଛି, ଏଇଟା ପ୍ଲସ ହେଇଯିବ, ଏଇଟା ମାଇନସ। ତାକୁ ସେମିତି ଇଣ୍ଟରଚେଞ୍ଜ ଟିକେ କରିବାକୁ ପଡିବ। ତାକୁ ଇଣ୍ଟରଚେଞ୍ଜ କଲେ କଣ ହବ ନା ତମର ଯୋଉ ଆମର କହୁଥିଲି କଣ, ବିସି ଟାକୁ କଣ କରୁଥିଲି ନା ସିବି ରେ କଲି। ଏଇଟା ଯେମିତି ସିଏ ଥିଲା, ସିବି ଦେଖ, ବଜ୍ର ଗୁଣନରେ ଯୋଉଟା ବିସି ଥିଲା କ୍ରାମର୍ସ ରେ ନା ସିବି ହେଇଗଲା। ବଜ୍ର ଗୁଣନରେ ଯୋଉଟା ତୁମର ଅଛି ସିଏ, ସେଇଟା ହେଇଯିବ ଏସ୍। ଏମିତିରେ ହେଇଯିବ। ତାହେଲେ କଣ କରିବା? ଆକୁ ଆମକୁ ଇଣ୍ଟରଚେଞ୍ଜ କରିବାକୁ ପଡିବ। ଯଦି ଚେଞ୍ଜ ନ କରିବି ତାହେଲେ କଣ ହବ ନା ଏଇଟା ମୋର ପ୍ଲସ୍ ହେଇଯିବ, ଏଇଟା ମାଇନସ ହେଇଯିବ। ତେଣୁ ଆକୁ ଆମକୁ କଣ କରିବାକୁ ପଡିବ? ଚେଞ୍ଜ କରିବାକୁ ପଡିବ। ଏଇଟାକୁ ଆଗ ରଖିବାକୁ ପଡିବ, ଏଇଟାକୁ ପଛରେ ରଖିବାକୁ ପଡିବ। ତାହେଲେ କଣ କରିବାକୁ ପଡିବ ଏଇଟା ମତେ ନା ମତେ କରିବାକୁ ପଡିବ କଣ କି ନା A1 A2 minus C1 C2। ଏଇଟା ବର୍ତ୍ତମାନ ଦେଖ, ଏଇଟା କାହା ରହିଛି? ୱାଇ ବାଇ ଡେଲ ୱାଇ। ଇଏ ହେଇଗଲା ଡେଲ ୱାଇ, ଏଇଟା ହେଇଗଲା ଡେଲ ୱାଇ। ଆଉ ତା ପୂର୍ବରୁ ଯୋଉଟା କରିଥିଲି ତମର କଣଟା ନା minus C1 minus C2 B1 B2, ଏଇଟା ତମର ହେଇଥିଲା କଣ ନା ଏଇଟା ତମର ଡେଲ ଏକ୍ସ ହେଇଥିଲା। ବର୍ତ୍ତମାନ ଦେଖ, ଏଇଟା ହେଲା ଡେଲ। ଦେଖ ପିଲେ, ଏଠି ଯୋଉ ଲେଖା ହେଇଥିଲା x by b1 c2 minus b2 c1, ଏଠି ଲେଖିଲି x by minus c1 minus c2 b1 b2। ଯଦି ଆର ଡିଟରମିନାଣ୍ଟ ବାହାର କରିବି ତାହେଲେ ସେ କଣ ହବ ନା ଆ ସାଙ୍ଗେ ମୋର ସମାନ ହେଇଯିବ। ସେମିତି ଦ୍ୱିତୀୟଟା ଥିଲା y by c1 c2 minus c2 a1। ଏଇଟାକୁ ଯଦି କଣ କରିବି ନା ତାକୁ ଡିଟରମିନାଣ୍ଟରେ ଲେଖିଲେ a1 a2 minus c1। ଆକୁ ଯଦି ମୁଁ ଏଇ ଡିଟରମିନାଣ୍ଟ ଭ୍ୟାଲୁଟାକୁ ଯଦି ମୁଁ ବାହାର କରିବି, ଆକୁ ଯଦି ସରଳ କରିବି, ତାହେଲେ ମୋର ଏଇଗୁଡାକୁ ପାଇବି। ତାପରେ ରହିଲା a1 by a2 b1 by a1 a2 b1 b, ଇଏ ଯୋଉ ଡିଟରମିନାଣ୍ଟ ହେଲା, ଆକୁ ଯଦି ମୁଁ ସରଳ କରିବି ତାହେଲେ ମୁଁ ଏଇଟା ପାଇବି। ବର୍ତ୍ତମାନ ଦେଖ, ଇଏ ଟୋଟାଲ ଉପରେ ଗୋଟେ ମ୍ୟାଚିଂ ଆସିଯାଉଛି। X by b2 b1, ଏଠି ଲେଖିଛି x by b1 c2 minus b2 c1। ଏଠି ଲେଖା ହେଲା x by ଏଇ ଗୋଟାକର ଡିଟରମିନାଣ୍ଟ। ଏଇ ଗୋଟାକର ଡିଟରମିନାଣ୍ଟ ଯଦି ଆମେ ସରଳ କରିଦବା ତାହେଲେ ଏଇ ଜିନିଷଟା ପାଇବା। ତାପରେ y by c1 c2 minus c2 a1 c2 a1। ତେଣୁ ଏଠି ଲେଖା ହେଲା ଦେଖ, ଆ ସାଙ୍ଗେ ତୁଳନା କରୁଛି ଦେଖ, y by c1 c2 minus c2 a1। ଏଠି ଦେଖ, y by ଏହାକୁ ଡିଟରମିନାଣ୍ଟ ଆକାରରେ ରଖିଛି a1 a2 minus c1। ତାପରେ ହେଲା 1 by a1 b2 minus a2 b1। ଆକୁ କେମିତି ଲେଖିଲି? 1 by a1 a2 b1। ଯଦି ଆକୁ ସରଳ କରିଦେବି, ଏଗୁଡ଼ା ଯଦି ସରଳ କରିଦେବି ତାହେଲେ ଏଇଟା ପାଇଯିବି। ଆକୁ ଯଦି ସରଳ କରିଦେବି ଏଇଟା ପାଇଯିବି। ଆକୁ ଯଦି ସରଳ କରିଦେବି ଏଇଟା ପାଇଯିବି। ଗୋଟିଏ ମାତ୍ର ପାର୍ଥକ୍ୟ ରହୁଛି କଣ ନା ଆମର ଯୋଉ ଟ୍ରିକ୍ ତମକୁ କହିଥିଲି ଯେ ବିସି ଏଠି ରହୁଛି, ବିସି ଉପରେ ଏଠି ରହୁଛି, ସିଏ ଉପରେ ଏଠି ରହୁଛି, ଏବି ଉପରେ। କ୍ରାମର୍ସ ରୁଲ ଯେତେବେଳେ କରିବ, ବିସି ଉପରେ ମୁଁ ଯୋଉ କହିଥିଲି ତମର ଏଠି ଏବିଟା ଠିକ ରହୁଛି, ଏବିଟା ଠିକ ରହୁଛି, କିନ୍ତୁ ବିସି କଲା ବେଳକୁ ଏଇଟା ଚେଞ୍ଜ ହେଇଯାଉଛି। ଏଇଟା ଆଗ ପଳେଇ ଆସୁଛି, ଏଇଟା ପଛ ରହୁଛି। ତେଣୁ ଆ ସାଙ୍ଗରେ ସମାନ ହବା ପାଇଁ ଆମକୁ କଣ କରିବାକୁ ପଡିବ? ଆଗେ କଣ କରିବାକୁ ପଡିବ ନା ନବାକୁ ପଡିବ C1 C2, ତାପରେ B1।
ସେଇଭଳି ଏଇଟା କ୍ଷେତ୍ରରେ ଯଦି କ'ଣ କରିବି ନା, ସେମିତି ସି ଏ ଯଦି ନେବି, ସି ଏ ଦେବି, ତାହେଲେ ମୋର କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ଯଦି କ'ଣ କରିବି, ଏ ସି ଆକାରରେ ନେବି, ତାହେଲେ ମୁଁ ଏଇଗୁଡ଼ାକ ପାଇବି a one a two minus c one minus c। ଏଇଭଳି ଭାବେ ଆମକୁ କ'ଣ କରିବାକୁ ପଡ଼ିବ? ନେବାକୁ ପଡ଼ିବ। ମୁଁ ଏଠି ଲେଖିଦେଇଛି ବଜ୍ରଗୁଣନ ନିୟମ ଏଇଟା ଥିଲା। କ୍ରାମର୍ସଙ୍କ ନିୟମ ହେଉଛି କ'ଣ? X by del x equal to y by del y equal to 1 by del. ତାହେଲେ x by del x ଟା କୋଉଟା? ଡେଲ୍ x କହିଲେ ଏଇଗୁଟାକୁ ବୁଝୁଛି। X ଏଠି ଯୋଉ ଲେଖା ହେଇଛି x by del x, ଏଇଟା ହେଲା ତମର ଡେଲ୍ x। ସେମିତି y by del y, ଏଇଠି ରହିଲା y, ଏଇଟା ହେଲା ତମର del y। 1 by del, 1 by del, ଏଇ ଗୋଟାକର ଏଇ ମ୍ୟାଟ୍ରିକ୍ସ ର ଏ ଯୋଉ ରହିଛି, ଆର ଯୋଉ ଡିଟରମିନେଣ୍ଟ ଭ୍ୟାଲୁ ଯାହାଟା ବାହାରିବ, ସେଇଟା ଡେଲ୍ ସାଙ୍ଗେ ସମାନ। ଆର ଏଇ ଗୋଟେ ଡିଟରମିନେଣ୍ଟ ଭ୍ୟାଲୁ ଯାହାଟା ବାହାରିବ, ସେ ହବ ଡେଲ୍ ୱାଇ। ଏଇ ଗୋଟାକର ଡିଟରମିନେଣ୍ଟ ଭ୍ୟାଲୁ ଯାହା ବାହାରିବ, ସେ ହବ ଡେଲ୍ ଏକ୍ସ। ଇଏ ହେଲା କଣ ତା ସାଙ୍ଗରେ ତୁଳନା। ବର୍ତ୍ତମାନ କିଛି ଅଙ୍କ କଲେ ଆମେ ଜାଣିପାରିବା। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ ରଖ, a one x plus b one y minus c one, a two x plus b two y minus c two। ଏଇଥିରୁ ଆମେ ଡେଲ୍ ଏକ୍ସ ବାହାର କଲେ କେତେ? Minus c one minus c one minus c two, b one b two। ତାକୁ ଡିଟରମିନାଣ୍ଟ ଫର୍ମରେ ରଖିଲି। ଡେଲ୍ ୱାଇଟା ହେଲା କ'ଣ? A one a two minus c one minus c two। ଖାଲି ଡେଲ୍ଟା ହେଲା କେତେ? A one a two b one b two। ବୁଝିଲା କି? ଏଇ ଯେଉଁ ଚିହ୍ନଟା, ତ୍ରିଭୁଜାକାର ଚିହ୍ନକୁ ଆମେ କ'ଣ କହୁଛେ ନା ଡେଲ୍ଟା ବା ଡେଲ୍ ବୋଲି କହୁଛେ। ତାପରେ ଆମେ ଏକ୍ସ ର ମାନ କେମିତି ନିରୂପଣ କରିବା? ଏକ୍ସ ର ମାନ ହେଉଛି del x by del y ର ମୂଲ୍ୟ ହେଉଛି ଡେଲ୍ ୱାଇ ବାଇ ଡେଲ୍। ଆମକୁ ଯେତେବେଳେ ଅଙ୍କଟି କରିବାକୁ ପଡ଼ିବ, ଆମକୁ ପ୍ରଥମେ del x, del y, del ବାହାର କରିବାକୁ ପଡ଼ିବ। ତାପରେ ଏଇ ସୂତ୍ରରେ ପ୍ରୟୋଗ କରି ଆମେ ସମାଧାନ ବାହାର କରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି କରୁଛି, ଦେଖ। X plus two y equal to minus one। ଏ ଜାଗାରେ ଏଠି ଏକ୍ସ ର ସହଗ କିଏ? ଏକ। ଏକ ସାଧାରଣତଃ ଲେଖାଯାଏ ନା, ତେଣୁ ଏଠି ଏ ୱାନ୍ ହେଲା ଏକ। ସେମିତି ଏଠି ବି ୱାନ୍ କେତେ ହେବ? ବି ୱାନ୍ ହେଲା ଦୁଇ। ଆଉ ଏ ଯେଉଁ ମାଇନସ୍ ସି ୱାନ୍ଟା କେତେ ହେବ ନା ମାଇନସ୍ ୱାନ୍। ଏଟା ମାଇନସ୍ ସି ୱାନ୍ ଜାଗାରେ ଅଛି, ଇଏ ହେଲା ମାଇନସ୍ ୱାନ୍। ସେମିତି ଦ୍ୱିତୀୟ ସମୀକରଣକୁ ଯଦି ଯିବା, ତାହେଲେ ଏ ଟୁ କେତେ ହେବ ନା ଏକ୍ସ ପାଖରେ ଯେଉଁଟା ଥିବ ଦ୍ୱିତୀୟ ସମୀକରଣର। ତାହେଲେ ବି ଟୁ କେତେ ହେବ ନା ବି ଟୁ ହେଲା ମାଇନସ୍ ଥ୍ରୀ। ସି ଟୁ କେତେ ହେଲା ନା ମାଇନସ୍ ସି ଟୁ ବାହାର କଡ଼େ ରହିଛି, ତେଣୁ ବାହାର କଡ଼େ ଆମର ଏଠି ଅଛି ନା ମାଇନସ୍ ସି ଟୁର ମୂଲ୍ୟ ହେଉଛି କିଏ? ମାଇନସ୍ ସି ଟୁର ମୂଲ୍ୟ ମାଇନସ୍ 12 ନୁହେଁ, ଏଇଟାକୁ ମନେ ରଖିବ। ଏଠି ମାଇନସ୍ ସି ଟୁର ମୂଲ୍ୟ ଏଠି ମୋର ଯାହା ହେଇଥିବ, ଏଠି ମାଇନସ୍ ସି ୱାନ୍ର ମୂଲ୍ୟ ମୋର ଏଠି ବାହାରିଲା କେତେ? Minus one. Minus C ୱାନ୍ର ମୂଲ୍ୟ ଏଠି ମୋର ମାଇନସ୍ ୱାନ୍ ବାହାରିଲା, ତେଣୁ ଲେଖିଲି ମାଇନସ୍ ସି ୱାନ୍ର ମୂଲ୍ୟ ହେଉଛି ମାଇନସ୍ ୱାନ୍। ତାପରକୁ ଏଠି ଲେଖିଲି ଦେଖ, ମାଇନସ୍ ସି ଟୁର ମୂଲ୍ୟ କେତେ? ମୋର ବାହାର ସାଇଡ଼୍ ଯିଏ ରହିବ ସିଏ ହେବ ମୋର ମାଇନସ୍ ସି ଟୁ। ତେଣୁ ବାହାର ସାଇଡ଼୍ କିଏ ରହୁଛି? 12 ରହୁଛି। ତେଣୁ ମୋର ମାଇନସ୍ ସି ଟୁର ମୂଲ୍ୟ ହେଲା 12। ସୂତ୍ରକୁ ପକେଇବା ବର୍ତ୍ତମାନ। ଡେଲ୍ ଏକ୍ସ, ଡେଲ୍ ଏକ୍ସର ସୂତ୍ର ହେଲା ଦେଖ, minus c one minus c two b one b two। Minus c one ଜାଗାରେ ପକେଇଲି କେତେ? Minus one. Minus c two ଜାଗାରେ ପକେଇଲି କେତେ? 12 ପକେଇଲି। ବି ୱାନ୍ ଜାଗାରେ ଟୁ ପକେଇଲି, ଆଉ ତୁମର ବି ଟୁ ଜାଗାରେ ଏଠି ମାଇନସ୍ ଥ୍ରୀ ପକେଇଲି। ଆମର ଆଉ ଯେଉଁ ଡିଟରମିନେସନ୍ ଭ୍ୟାଲୁ କେମିତି ବାହାରେ ନା ତୁମର ଏଇଭଳି ଭାବେ କହିଥିଲି, ଏଇଟାକୁ ଆ ଦେହରେ ଗୁଣିବ, ଏଇଟାକୁ ଆ ଦେହରେ ଗୁଣାଯିବ, ଏଇଟାକୁ ଆ ଦେହରେ ଗୁଣାଯିବ ଏବଂ ଫେଡ଼ା ହେଇଯିବ। ଏଇଟାକୁ ଆ ଦେହରେ ଗୁଣିଦେବ, ଯାହା ହେବ ସେଥିରୁ ଫେଡ଼ିବ, ଏଇଟାକୁ ଆ ଦେହରେ ଗୁଣିବ। ତେଣୁ ମାଇନସ୍ ଥ୍ରୀ ମାଇନସ୍ ୱାନ୍, ଏଠି ରହିଲା ମାଇନସ୍, ତାପରେ ଏଇଟା ସୂତ୍ର ପାଇଁ ମାଇନସ୍, ତାପରେ 12 ଗୁଣନ ଦୁଇ, ଏଠି 12 ଗୁଣନ ଦୁଇ କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍, ତିନି କେ ତିନି, ଏଠି ରହିଲା ମାଇନସ୍, 12 ଦୁନେ 24, ତିନି ମାଇନସ୍ 24, ଟୋଟାଲ ହେଇଗଲା କେତେ? 21। ତାପରେ ଡେଲ୍ ଏକ୍ସର ମୂଲ୍ୟ ହେଇଗଲା ମାଇନସ୍ 21। ବର୍ତ୍ତମାନ ଦେଖ, କାହିଁକିନା 24ଟା ଋଣ ରାଶିରୁ ଫେଡ଼ା ଯାଇଛି, ତେଣୁ ରେଜଲ୍ଟଟା ଋଣ ରାଶିରେ ରହିବ, ଅର୍ଥାତ୍ ମାଇନସ୍ରେ ରହିବ। ତାପରେ ଡେଲ୍ ୱାଇ, ଡେଲ୍ ୱାଇର ସୂତ୍ର ହେଉଛି ଏଇଟା। ଏଇଟା ମୁଖସ୍ଥ କରିଦେବ, ଏ ତିନିଟା ସୂତ୍ରକୁ ମୁଖସ୍ଥ କରିଦେବ। ତେଣୁ ଡେଲ୍ ୱାଇର ମୂଲ୍ୟ ରହିଲା କେତେ? A one a two minus c one c two। A one a two ହେଲା କେତେ? ଏକ ଦୁଇ। ମାଇନସ୍ ସି ୱାନ୍ ସି ଟୁ ହେଲା, ମାଇନସ୍ ସି ୱାନ୍ ହେଲା ମାଇନସ୍ ଏକ, ମାଇନସ୍ ସି ଟୁ ହେଲା 12। ତାପରେ ତାର ଡିଟରମିନେଣ୍ଟ କେମିତି, ତା ଭ୍ୟାଲୁ କେମିତି ନିରୂପଣ କରିବା? 12କୁ ଏକରେ ଗୁଣିବା, ମାଇନସ୍ କରିବା, ମାଇନସ୍ ଚିହ୍ନ ଦେଇକି ଦୁଇକୁ ମାଇନସ୍ ଏକରେ ଗୁଣିବା। ବର୍ତ୍ତମାନ ଦେଖ, 12 ଏକ, 12 ଏକ ଗୁଣା ହେଇଛି, ସୂତ୍ର ପାଇଁ ମାଇନସ୍ ଦିଆହେଇଛି, ତାପରେ ଦୁଇ ମାଇନସ୍ ଏକ, ଦୁଇ ମାଇନସ୍ ଏକ। ବର୍ତ୍ତମାନ ସରଳ କରିଦେବା। 12କୁ ଏକରେ ଗୁଣିଲେ 12 କେ 12, ଏଠି ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ଦୁଇ କେ ଦୁଇ, ତେଣୁ 12 ଦୁଇ 14, ଏଟା ହେଲା ପ୍ଲସ୍ 14 ହେଲା। ତାପରେ ଡେଲ୍, ଡେଲ୍ ହେଉଛି କ'ଣ ନା a one a two b one b two। ଏଠି ଦେଖ, ଡେଲ୍ ହେଉଛି a one a two b one b two। A ୱାନ୍ର ମୂଲ୍ୟ ରହିଲା ଏକ, ଏ ଟୁର ମୂଲ୍ୟ ରହିଲା ଦୁଇ, ବି ୱାନ୍ର ମୂଲ୍ୟ ରହିଲା ଦୁଇ, ବି ଟୁର ମୂଲ୍ୟ ରହିଲା ମାଇନସ୍ ତିନି।
ଆକୁ ଯେତେବେଳେ ଆର ଡିଟରମିନାଣ୍ଟ ଭ୍ୟାଲୁ ବା ମଡ ଦିଆହେଇଛି, ଗୋଟେ ନିର୍ଦ୍ଦିଷ୍ଟ ମାନ ପାଇବା, ସେ କ'ଣ କରିବା ନା ଆମର ତାର ସୂତ୍ର ହେଉଛି ଆକୁ ଆ ଦେହରେ ଗୁଣିବ, ଆକୁ ଆ ଦେହରେ ଗୁଣିବ। ଗୁଣିଦେଲେ କ'ଣ ହେବ? -3କୁ 1 ଗୁଣିଲେ -3 ହୋଲ୍ ଇଣ୍ଟୁ 1। ସେମିତି ମଝିରେ ସୂତ୍ର ପାଇଁ ମାଇନସ୍ ରହିଲା, 2 ଇଣ୍ଟୁ 2। ସରଳ କରିଦେଲେ -3 କେ -3, ଏଠି 2 ଦୁନେ 4, ମଝିରେ ରହିଲା ମାଇନସ୍, -3 -4 ମିଶିକିରି -7 ହେଇଗଲା। ତାପରେ ଡେଲ୍ ଏକ୍ସର ମୂଲ୍ୟ ବାହାରିଗଲା, ଡେଲ୍ ୱାଇର ମୂଲ୍ୟ ବାହାରିଗଲା, ଡେଲ୍ ରହିଲା। ତାପରେ ମୋତେ ଏକ୍ସର ମାନ ନିରୂପଣ କରିବାକୁ ପଡ଼ିବ। ଏକ୍ସ କେତେ ନା del x by del x ହେଉଛି del x by del। Del ଏକ୍ସର ମୂଲ୍ୟ ହେଇଛି କେତେ? ଡେଲ୍ ଏକ୍ସର ମୂଲ୍ୟ ହେଇଛି କେତେ? -21। ତେଣୁ -21 ବାଇ ଡେଲ୍ର ମୂଲ୍ୟ ହେଇଛି -7। -21 by -7, minus minus କଟିଗଲା, 7 3 21, ରହିଲା କେତେ? 3 ରହିଲା। ସେମିତି ୱାଇର ମାନ ଯେତେବେଳେ ନିର୍ଦ୍ଧାରଣ କରିବା, del y by del formula, del y by del, del ୱାଇର ମୂଲ୍ୟ ଆମେ ବାହାର କରିଛେ କେତେ? 14। ଆଉ ଡେଲ୍ର ମୂଲ୍ୟ ବାହାରିକି ରହିଛି କେତେ? -7। କାଟିଦେଲେ କ'ଣ ହେବ ନା 7ରେ 2 କାଟିଲେ 7 ଦୁନେ 14। ଏଠି କିଛି ନାହିଁ, ମାନେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ଆଉ ଏଇଟା ମାଇନସ୍, ହରରେ ପ୍ଲସ୍ରେ ମାଇନସ୍ ହେଲେ ମାଇନସ୍, ତେଣୁ ଟୋଟାଲ -2। ତେଣୁ ବର୍ତ୍ତମାନ କ'ଣ ଆସିଗଲା ନା ଏକ୍ସର ମୂଲ୍ୟ 3 ଆସିଗଲା, ୱାଇର ମୂଲ୍ୟ -2 ଆସିଗଲା। ଏଇଭଳି ଭାବେ ଆମେ କ'ଣ କରିପାରିବା ନା କ୍ରାମର୍ସ ରୁଲ୍ରେ ଯଦି ଆମକୁ କ'ଣ କରିବାକୁ ପଡ଼ିବ, ସମାଧାନ କରିବାକୁ ପଡ଼ିବ, ତାହେଲେ ଆମକୁ ପ୍ରଥମେ ଏଇଆ ପଡ଼ିବ, ସମୀକରଣଟିକୁ ଲେଖିବା। ସେ ସମୀକରଣ a1 b1, ହଁ, ଏ ସମୀକରଣଟିକୁ ଯଦି କ'ଣ ଥିବ ନା ଯଦି ଏକ ସାଇଡ଼ରେ ସିଟା ଥିବ, ଧ୍ରୁବକ ରାଶି ଯଦି ଲେଫ୍ଟ ସାଇଡ଼ରେ ଥିବ, ଧ୍ରୁବକ ରାଶିକୁ ରାଇଟ୍ ସାଇଡ଼କି ନେବ। ତା ରାଇଟ୍ ସାଇଡ଼୍ ଗଲାବେଳେ ସେ ତାର ଚିହ୍ନ ପରିବର୍ତ୍ତନ କରିକି ଯିବ। ଗଲା ପରେ ତମେ a1 b1 c1 ବାହାର କରିବ। ତାପରେ a2 b2 minus c2 ବାହାର କରିବ। ଏଠି ସେମିତି a1 b1 minus c1ର ମୂଲ୍ୟ, a2 b2 ଆଉ ମାଇନସ୍ ସି ଟୁର ମୂଲ୍ୟ ବାହାର କରିବ। କରିସାରିଲା ପରେ ତାପରେ ଡେଲ୍ ଏକ୍ସ, ଡେଲ୍ ଏକ୍ସର ଫର୍ମୁଲା ହେଉଛି ଏଇଟା। ଏ ଫର୍ମୁଲା ଲେଖିବ। ଫର୍ମୁଲା ଅନୁଯାୟୀ ମାଇନସ୍ ସି ୱାନ୍ କିଏ, ମାଇନସ୍ ସି ଟୁ କିଏ, ବି ୱାନ୍ କିଏ, ବି ଟୁ କିଏ, ତାକୁ ବସାଇବ, ତାକୁ ସରଳ କରିବ। ସରଳ କଲେ ତୁମର ବାରମ୍ବାର କହିଛି, ଏଇଟାକୁ ଆ ଦେହରେ ଗୁଣା ହେବ, ଏଇଟାକୁ ଆ ଦେହରେ ଗୁଣା ହେବ, ମଝିରେ ମାଇନସ୍ ରହିବ। ସରଳ କରିଦେଲେ ଏତିକି ଆସିଲା, ଡେଲ୍ ୱାଇର ମୂଲ୍ୟ ଏତିକି ଆସିଲା, ଡେଲ୍ର ମୂଲ୍ୟ ଏତିକି ଆସିଲା। ତାପରେ ଫର୍ମୁଲା ପଡ଼ିବ, ଡେଲ୍ ଖାଲି ଏକ୍ସର ମୂଲ୍ୟ କେତେ ନା del x by del, del x by del, del ଏକ୍ସର ମୂଲ୍ୟ ବାହାରିକି ରହିଛି, ଡେଲ୍ର ମୂଲ୍ୟ ବାହାର କରିଛି, ସରଳ କରିଦେଲେ 3 ଆସିଲା। ୱାଇର ମୂଲ୍ୟ ସେମିତି del y by del, del ୱାଇର ମୂଲ୍ୟ ବାହାର କରି ଆମେ ରଖିଛେ, ଡେଲ୍ର ମୂଲ୍ୟ ମଧ୍ୟ ବାହାର କରି ରଖିଛେ, ହେଲା। ତେଣୁ ଆନ୍ସର ଆସିଗଲା। ତେଣୁ ଇଏ ତୁମର ଯେହେତୁ ଆର ରୂପରେଖଟା ତୁମର ବଜ୍ରଗୁଣନ ପ୍ରଣାଳୀର ରୂପରେଖ ସାଙ୍ଗେ ସମାନ, ତେଣୁ ଆକୁ କ'ଣ କୁହନ୍ତି ନା କ୍ରାମର୍ସ ରୁଲକୁ ବଜ୍ରଗୁଣର ଅନୁରୂପ ଫର୍ମୁଲା ମଧ୍ୟ କୁହାଯାଏ। ତେଣୁ କ୍ରାମର୍ସ ରୁଲଟା ବଜ୍ରଗୁଣ ରୁଲ ସାଙ୍ଗେ। ପିଲାମାନେ, ତାପରେ ଆମେ ପରବର୍ତ୍ତୀ ଆଉ ଗୋଟେ ଉଦାହରଣ ନେବା, ସେଥିରୁ ଆମକୁ ଆଉ ଟିକେ ସ୍ପଷ୍ଟ ହେଇଯିବ କ୍ରାମର୍ସ ରୁଲର କେମିତି ପ୍ରୟୋଗ କରିକି ଆମେ ସମାଧାନ କରିବା। ନେକ୍ସଟ ଦେଖ, 2x plus 3y equal to 5, ଇଏ ହେଲା ଇକ୍ୱେସନ୍ 1। 3x plus y equal to 4, ଏଟା ହେଲା ଇକ୍ୱେସନ୍ 2। କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କରିବା। ପ୍ରଥମେ ଇକ୍ୱେସନ୍ 1ରୁ ଆମେ a1 b1 minus c1 ବାହାର। ଯେହେତୁ ପିଲାମାନେ ଲକ୍ଷ୍ୟ ରଖ, ଏ ଧ୍ରୁବକ ପଦଟା ରାଇଟ୍ ସାଇଡ୍କୁ ପଳେଇ ଆସିଛି, ମାନେ ଏଇଟା ହିଁ ହେଉଛି ମାଇନସ୍ ସି ୱାନ୍। ଏଠି ଧ୍ରୁବକ ପଦ ଫୋର୍ଟା ଯେହେତୁ ରାଇଟ୍ ସାଇଡ୍କୁ ପଳେଇ ଆସିଛି, ମାନେ ଏଇ ଫୋର୍ଟା ହେଉଛି କ'ଣ? ମାଇନସ୍ ସି ଟୁ। ଏଇଟାକୁ ଭଲ ଭାବେ ମନେ ରଖିବ। ତେଣୁ ଲକ୍ଷ୍ୟ ରଖ, ଏ ୱାନ୍ ହେଲା କେତେ? 2। ବି ୱାନ୍ ହେଲା କେତେ? 3। ସି ୱାନ୍ ହେଲା କେତେ? ମାଇନସ୍ ସି ୱାନ୍। ମାଇନସ୍ ଏକ ସାଇଡ଼୍ରେ ଯିଏ ରହିଲା ସେ ସବୁ ମାଇନସ୍ ରହିଲା। ମାଇନସ୍ ସି ୱାନ୍ ହେଲା କେତେ? 5। ସେମିତି ସେକେଣ୍ଡ ଇକ୍ୱେସନ୍ ଦେଖ, ଏ ଟୁ ହେଲା କେତେ? ଏକ୍ସର ସହଗ ଯିଏ ଏ ଟୁ, ୱାଇର ସହଗ, ୱାଇର ସହଗ ଏଠି କ'ଣ ଅଛି? ୱାନ୍, ଯେଉଁଟାକି ଉୟ ହେଇକିରି ରହିଛି। ତେଣୁ ୱାଇର ସହଗ ହେଲା କେତେ? ୱାନ୍, ଯେଉଁଟା କହୁଛି କ'ଣ? ବି ଟୁ। ଆଉ ମାଇନସ୍ ସି ଟୁ ହେଲା କେତେ? ଫୋର୍। ସବୁବେଳେ ମନେ ରଖିଥିବା, ମାଇନସ୍ ରାଇଟ୍ ସାଇଡ଼୍ରେ ଯିଏ ରହିଲା ଧ୍ରୁବକ ପଦ, ସିଏ ସବୁ minus c1 minus c2 ପାଇଁ ରହିଛନ୍ତି। ଇଏ a1 b1 c1, a2 b2 c2 ଆମେ ବାହାର କରିଦେଲେ। ବାହାର କରିଦେଲା ପରେ ପ୍ରଥମେ ଆମେ ଡେଲ୍ ବାହାର କରିବା। ଡେଲ୍ଟା ସୂତ୍ର ଅଛି, ଏଇ ସୂତ୍ର ତିନିଟା ସବୁବେଳେ ତ ମୁଁ କହିଥିଲି, ଆକୁ ମୁଖସ୍ଥ ରଖିଦେବ। ତାହେଲେ କ'ଣ ଆସିଲା? ଡେଲ୍ ହେଲା a1 a2 b1 b2। ଏଠି ମୋଡ଼ ଚିହ୍ନ ଦିଆଗଲା, ମାନେ କାରଣ ଖାଲି ବ୍ରାକେଟ୍ ଦେଇଥିଲେ ମ୍ୟାଟ୍ରିକ୍ସ ହେଇଥାନ୍ତା, ତାର ଭ୍ୟାଲୁ ଯେହେତୁ ଆମେ ବାହାର କରିବା, ତେଣୁ ମୋଡ଼ ଚିହ୍ନ ଦେବା, ଡିଟରମିନାଣ୍ଟ ହେଇଯିବ। ତେଣୁ ସେ କ'ଣ ଆସିଗଲା? ଏ ୱାନ୍ ଏ ଟୁ ହେଲା 2 3, ବି ୱାନ୍ ବି ଟୁ ହେଲା 3 1। ତାପରେ ନିୟମରେ ତୁମେ ଏଇଟାକୁ ଆ ଦେହରେ ଗୁଣିବ, ଏଇଟାକୁ ଆ ଦେହରେ ଗୁଣିବ, ସୂତ୍ର ବାରମ୍ବାର ତ ମୁଁ କହୁଛି, ଏବଂ ମଝିରେ ରଖିବ ମାଇନସ୍। ତେଣୁ ଏକଟା ଗୁଣାଗଲା କା ଦେହରେ? ଦୁଇ ଦେହରେ। ତାପରେ ଏ ତିନିଟା ଗୁଣାଗଲା ଏ ତିନି ଦେହରେ, ମଝିରେ ରହିଲା ମାଇନସ୍, ମାଇନସ୍ଟା ତା ସୂତ୍ରରେ ଆସୁଛି। ତାପରେ ଦୁଇ କେ ଦୁଇ, ତିନି ତିରି ନଅ, ନଅରୁ ଦୁଇ ଗଲେ ସାତ, ଋଣ ରାଶିରୁ ଯେହେତୁ ଫେଡ଼ା ହେଉଛି, ରେଜଲ୍ଟ ମଧ୍ୟ ଋଣରେ ରହିଲା, ନେଗେଟିଭ୍ ରହିଲା -7। ତାପରେ del x minus c1 by c2,